ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କବିତାଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା କବିତା ଝିଅରୁ ବୋହୂର ଯାତ୍ରା। ଝିଅଟିଏ କେତେ ଅଲିଅଳରେ ମା ବାପାଙ୍କ କୋଳରେ ଆଦରରେ ଯତ୍ନରେ ତାର ଦିନ ବିତିଯାଏ। ସ୍ନେହ ମମତାରେ ରାଜକୁମାରୀ କଣ୍ଢେଇଟିଏ ପରି ତାର ଜୀବନ ବିତି ଚାଲିଥାଏ। ଆଖିରୁ ଅନ୍ତର କରିବାକୁ ଇଚ୍ଛା ନଥାଏ, କିନ୍ତୁ ସମୟ ଡୋରିରେ ବନ୍ଧା ହୋଇ ସମାଜର ରୀତିନୀତିକୁ ମାନି ଝିଅକୁ ବାହାଘର କରେଇ ଦିଅନ୍ତି, ଦାନ ଦେଇ ଦିଅନ୍ତି ଅନ୍ୟକୁ। କିନ୍ତୁ ସେ ଦାନର ପ୍ରତିଦାନ ପାଇବାକୁ ସେମାନେ ଇଚ୍ଛା କରିଥାନ୍ତି କୌଣସି ଦାମୀ ଦାମୀ ମୂଲ୍ୟବାନ ଜିନିଷର ନୁହେଁ, ବରଂ ତାଙ୍କର ଅଲିଅଳି କଣ୍ଢେଇଟିର ସୁଖ, ଶାନ୍ତି, ସମ୍ମାନ ଚାହାନ୍ତି ସେମାନେ। ଝିଅଟିଏ ବାହା ହେଲା ପରେ ସେ ବୋହୂ ପାଲଟିଯାଏ। ତା ଦେହରେ ଷ୍ଟାମ୍ପଟିଏ ଲାଗିଯାଏ ବୋହୂର। ସମସ୍ତେ କୁହନ୍ତି, ଭୁଲ ବାଛି ବସନ୍ତି, ପ୍ରତ୍ୟେକ କାମକୁ ନିରେଖି ଦେଖନ୍ତି। ଉଠିଲେ, ବସିଲେ, ଖାଇଲେ, ନାଇଲେ ସବୁ ଜଗି ରଖି କରିବାକୁ ପଡ଼େ ତାକୁ, କାରଣ ସେ ଏବେ ଝିଅ ନୁହେଁ, ବୋହୂ। କେହି କେହି କହିଦିଅନ୍ତି, କିନ୍ତୁ ଯଦି କେହି ନ କୁହନ୍ତି ସେ କିନ୍ତୁ ଡରରେ କରିଥାଏ। ବାହାଘର ପରେ ତା ମନରେ ଭାବନାରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ, କାରଣ ସେ ଏବେ ଝିଅ ନୁହେଁ, ବୋହୂଟିଏ। ସେ ସବୁବେଳେ ଗୋଟେ ଭଲ ବୋହୂଟିଏ ହେବା ପାଇଁ ଚେଷ୍ଟା କରେ। ହଁ, କାରଣ ସେ ଏବେ ଝିଅ ନୁହେଁ, ବୋହୂଟିଏ। ଭଲ ବୋହୂର ପ୍ରକୃତ ସଂଜ୍ଞା ଖୋଜିବା କଷ୍ଟ ବୋଧେ ମୋ ପାଇଁ, କିନ୍ତୁ ପ୍ରକୃତରେ ଭଲ ବୋହୂ ସିଏ ଯିଏ ସବୁ ସହୁଥିବ, ନିଜକୁ ଯେତେ କଷ୍ଟ ହେଉ ସବୁବେଳେ ପରିବାରର ଭଲ କରୁଥିବ, ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ, କେବେ ବି ପ୍ରତିବାଦ ନାହିଁ। ନା ଯିଏ ସବୁ କଥାକୁ ଠିକ୍ ଭୁଲ ବୋଲି ବିଚାର କରି କରୁଥିବ, ସମସ୍ତଙ୍କ କଥା ବୁଝୁଥିବ, ନିଜର ଖୁସି ବି ଦେଖୁଥିବ। ନା ଯିଏ ମିଠା ମିଠା କଥା କହୁଥିବ, ମୁଣ୍ଡରେ ଓଢ଼ଣା ଥିବ, ଗୁରୁଜନକୁ ସମ୍ମାନ ଦେଉଥିବ ଓ ଛୋଟମାନଙ୍କୁ ସ୍ନେହ ଦେଉଥିବ, 12 ଓଷା 13 ବ୍ରତ କରି ପରିବାରର ଶୁଭ ମନାସୁଥିବ। କେମିତିକା ବୋହୂଟିଏ ପ୍ରକୃତରେ ପ୍ରକୃତ ବୋହୂ, ତାହା ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କବିତା କିମ୍ବା ଗଳ୍ପ ନେଇ ମୁଁ ନିଶ୍ଚୟ ଆସିବି। ରହୁଛି, ଜୟ ଜଗନ୍ନାଥ।